ସୁରେନ୍ଦ୍ର କୁମାର ମିଶ୍ର, ଆଇନଜୀବୀ, ଢେଙ୍କାନାଳ। ଆପଣ ଜାଣିଥିବେ, କାଉନସିଲ୍ ନଥିଲା ବେଳେ 2018ରୁ 2022 ପର୍ଯ୍ୟନ୍ତ ଢେଙ୍କାନାଳ ପୌର ସଂସ୍ଥା ବ୍ୟାପକ ଦୁର୍ନୀତି ହେଇଥିଲା। ସେଥିପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ ଏବଂ ଯାହା ହଉ, ଧନ୍ୟବାଦ, ସରକାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ କୌଣସି ଚାପର ବଶବର୍ତ୍ତୀ ନ ହେଇ ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ତାହେଲେ ବହୁ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ଧରାପଡ଼ି ଦଣ୍ଡିତ ହେବେ।
ଲାଇଟ୍ କିଣାରେ ମ୍ୟାଡ଼ାମ୍, କେବେ କ'ଣ ଦୁର୍ନୀତି ହେଇଥିଲା, ପୁରା ଘଟଣା କ'ଣ ଥିଲା ଟିକେ କହିବେ?
ନାଇଁ, ଶୁଣ, ଲାଇଟ୍ ଯେଉଁ କିଣା ହେଇଥିଲା, ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା। ୱାର୍ଡ଼ମାନଙ୍କର ଅନ୍ଧାର ଥିଲା। ଲାଇଟ୍ କିଣା ହେଇକିରି ଲାଇଟ୍ ଲଗା ହେଇଛି। ତା ବିଲ୍ ବି ଉଠେଇକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଇ ବାଲାକୁ। ସପ୍ଲାଇ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ବିଲ୍ଟା ମୁଁ ପାଇନି କ'ଣ। ଜାଣିଥିଲେ ବି ଯାହା ବି କିଛି କରିଥାନ୍ତୁ। ସେ ତ କିଛି ଜଣେଇନାହାନ୍ତି। ମୁଁ 2 ଦିନ ପୂର୍ବରୁ ମୁଁ ଶୁଣିଲି ଯେ ସେ ପାଇନି ବୋଲି। ତାର ବି ଗ୍ୟାରେଣ୍ଟି ଅଛି। ସେ ଯଦି ପଇସା ପାଇଥାନ୍ତା, ସିଏ ବି ଠିକ୍ କରିବ ଅବିକା ଲାଇଟ୍ଟାକୁ।
କିଏ ଦେବା କଥା ତାଙ୍କୁ?
ଅଫିସ୍ ଦେବା କଥା। ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି ପଇସାଟା।
କିଏ ଉଠେଇଛନ୍ତି? କିଏ ଏଥିରେ?
ଆମର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ।
କିଏ ସେ?
ଚନ୍ଦ୍ରିକା ପଣ୍ଡା।
ଆଉ ଇଏମଡି?
ଆଉ ସନ୍ତୋଷ ରାଉଳ, ସେ ବୁଝୁଥିଲେ ଲାଇଟ୍ କଥା।
ଇଏମଡି ଫଣ୍ଡରେ ଯେଉଁ ଦୁର୍ନୀତି ହେଇଛି?
ଶୁଣନ୍ତୁ, ଫଣ୍ଡରେ ତ ସବୁଥିରେ ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି, ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
କେବଳ ଆକାଉଣ୍ଟାଣ୍ଟ ଆଉ ସନ୍ତୋଷ ଯିଏ ଅଛନ୍ତି ନା ଆଉ
ଯିଏ ଥିବେ ସେମାନେ ସମସ୍ତେ ଭିଜିଲାନ୍ସ ତଦନ୍ତ ହେଲେ ଧରା ପଡ଼ିବେ, ଧରା ପଡ଼ନ୍ତୁ।
କେହି ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଥିବେ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଏଟା ଯେଉଁଟା ଅଡ଼ିଟ୍ ଆସିଥିଲା ଆମ ପାଖକୁ, ଏଇଟା ଆମ ପୂର୍ବର ଅଡ଼ିଟ୍ ଆସିଛି। ଏଇଟା ବି ପିଡ଼ିଙ୍କ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ତାପରେ ପିଡ଼ିଙ୍କ ପାଖକୁ ମୁଁ ବି ଯାଇଥିଲି ଥରେ, ଦେଖା କରିଥିଲି ଯେ ସେ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଏଇଟା ରିକଭରି କରୁଛି। ସେ କେତେ କ'ଣ ଦେଲାଣି ଆଉ ସେ ଦେବ ବୋଲିକି ସେ କହିଥିଲେ। ଚାଲୁ, ତଦନ୍ତ ହଉ, ଯିଏ ଯିଏ ଦୋଷୀ ଥିବେ ସେ ଧରା ପଡ଼ନ୍ତୁ, ସେ ଯାଆନ୍ତୁ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହେଇଛି ବିଗତ 5 ବର୍ଷ ଭିତରେ। ତାର ଖୋଳତାଡ଼ ହେବା ଦରକାର ଏବଂ ଯେତିକି ବି ଖୋଳତାଡ଼ ହେଇକି ବର୍ତ୍ତମାନ ଯେଉଁ 80 ଲକ୍ଷ ଟଙ୍କାର ଦୁର୍ନୀତି ଠାବ କରିଛନ୍ତି ଭିଜିଲାନ୍ସ ବାଲା, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାକୁ ଲିଗାଲ୍ ଆକ୍ସନ୍ ହେବା ଦରକାର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କୁ ତାଙ୍କଠୁ ରିକଭରି କରିବା ଦରକାର। ଆପଣ ଜାଣି ରଖିଥିବେ ଯେ ଯେତେବେଳେ ମ୍ୟୁନିସିପାଲିଟିରେ କାଉନସିଲ୍ ନଥିଲା, ସେତେବେଳେ 4 ବର୍ଷ କାଳ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ପରିଚାଳନା କରୁଥିଲେ। ବହୁ ପ୍ରକଳ୍ପରେ ଦୁର୍ନୀତି ହେଇଛି, ମୁକ୍ତା ଯୋଜନା ଦୁର୍ନୀତି ହେଇଛି, ଲାଇଟ୍ କିଣା ଦୁର୍ନୀତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ତାର ସ୍ପେଶାଲ ଅଡ଼ିଟ୍ ହେଉଛି। ସ୍ପେଶାଲ ଅଡ଼ିଟ୍ ହେଲେ ସବୁ ଜିନିଷ ପଦାକୁ ଆସିବ।